ଲେଡି ସ୍ପାଏ ୟୁଟ୍ୟୁବର ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦୁବାଇ ଟଙ୍କା। ଜ୍ୟୋତିଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟ ରହିଛି। ଆର୍ଥିକ କାରବାରର ଖୋଳତାଡ଼ ଚଳାଇଛି ତଦନ୍ତକାରୀ ସଂସ୍ଥା। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦୁବାଇରୁ ଆସୁଥିବା ଟଙ୍କା ଦେଖି ତଦନ୍ତକାରୀ ତାଜୁବ ହୋଇଛନ୍ତି। ହରିୟାଣା ପୋଲିସ ସୂତ୍ରରୁ ପ୍ରକାଶ ଯେ ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅନେକ କାରବାର ସନ୍ଦେହ ଘେରରେ ରହିଛି। ଏପର୍ଯ୍ୟନ୍ତ ତାଙ୍କର ଚାରିଟି ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ଗୋଟିଏ ଆକାଉଣ୍ଟରେ ଦୁବାଇ ସହିତ କାରବାର ହୋଇଥିବା ତଥ୍ୟ ମିଳିଛି। ସେ କେଉଁ କେଉଁ ସୂତ୍ରରୁ ଅର୍ଥ ପାଉଥିଲେ, ତାହାର ଯାଞ୍ଚ କରାଯାଉଛି। କିଏ କ'ଣ ପାଇଁ ପଠାଇଥିଲା ଟଙ୍କା, ଖୋଳତାଡ଼ ଚାଲିଛି। ସେହିପରି ଜ୍ୟୋତି ଏକାଧିକ ବାର ବିଦେଶ ଗସ୍ତ କରିଥିବା ପାସପୋର୍ଟରୁ ସ୍ପଷ୍ଟ ହୋଇଛି। ସେ 2018ରେ ପାସପୋର୍ଟ ପ୍ରସ୍ତୁତ କରିଥିଲେ। ଏହାର ବୈଧତା 2028 ପର୍ଯ୍ୟନ୍ତ ରହିଛି। ଏଯାଏଁ ସେ ବହୁବାର ପାକିସ୍ତାନ ଗସ୍ତ କରିଛନ୍ତି। ଏହାସହ ଚୀନ, ଦୁବାଇ, ଥାଇଲାଣ୍ଡ, ବାଂଲାଦେଶ, ଭୁଟାନ, ନେପାଳ ଓ ଇଣ୍ଡୋନେସିଆ ମଧ୍ୟ ଗସ୍ତ କରିଥିବା ଜଣାପଡ଼ିଛି। ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନ ଅଫିସର ଜଣେ କର୍ମଚାରୀଙ୍କ ସହିତ ନିୟମିତ ଯୋଗାଯୋଗରେ ରହିଥିଲେ। ପାକିସ୍ତାନ ପାଇଁ ଗୁପ୍ତଚର କରି ଗିରଫ ହୋଇଥିବା ଜ୍ୟୋତି ଜେରା ବେଳେ ଉଗାଳିଛନ୍ତି। ପାକିସ୍ତାନ ଏଜେଣ୍ଟଙ୍କ ସହିତ ସମ୍ପର୍କକୁ ମାନିଛନ୍ତି ଜ୍ୟୋତି। ଆଜି ସରିବ ଜ୍ୟୋତିଙ୍କ 5 ଦିନିଆ ପୋଲିସ ରିମାଣ୍ଡ। ଜ୍ୟୋତିଙ୍କୁ କୋର୍ଟରେ ହାଜର କରିବ ହରିୟାଣା ହିସାର ପୋଲିସ। ଅଧିକ ତଥ୍ୟ ହାସଲ ପାଇଁ ପୁଣି ତାଙ୍କୁ ରିମାଣ୍ଡରେ ଆଣିବାକୁ ପୋଲିସ କୋର୍ଟରେ ଆବେଦନ କରିପାରେ। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଭଳି ଭାବରେ ଖୋଳତାଡ଼ ଜାରି ରହିଛି ଏବଂ ପଚରାଉଚରା ଜାରି ରହିଛି ଲେଡି ସ୍ପାଇ ୟୁଟ୍ୟୁବର ଜ୍ୟୋତିଙ୍କୁ ଏବଂ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି, ତାଙ୍କୁ କିଏ କେଉଁଠୁ ଟଙ୍କା ପଠାଇଥିଲେ, କାହା ସହିତ କିଭଳି ଭାବରେ ଜ୍ୟୋତିଙ୍କର ସମ୍ପର୍କ ରହିଥିଲା, ଏସବୁ ବାବଦରେ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି, ଆଶୁତୋଷ।
ସନିତା, ଦେଖନ୍ତୁ, ପ୍ରଥମେ ଯେମିତି ଆପଣ କହିଲେ, ଆଜି 5 ଦିନିଆ ରିମାଣ୍ଡ ତାଙ୍କର ସରୁଛି ଏବଂ ଆଜି ତାଙ୍କୁ କୋର୍ଟରେ ପେଶ କରାଯିବ ଏବଂ ତାଙ୍କୁ ଆଉ ରିମାଣ୍ଡ ମଧ୍ୟ ମାଗିପାରେ ହରିୟାଣା ପୋଲିସ ବା ଯିଏ ଇନଭେଷ୍ଟିଗେସନ କରୁଛନ୍ତି। ତାଙ୍କ ବାପାଙ୍କର କାଲି ଗୋଟିଏ ଷ୍ଟେଟମେଣ୍ଟ ଆସିଛି ଯେ ମୁଁ ଗରିବ ଲୋକ, ମୋ ପାଖରେ ମୋ ଝିଅକୁ ର ବେଲ୍ ଆପ୍ଲିକେସନ ଦେବା ପାଇଁ, ମୋ ପାଖରେ ଓକିଲ ଖର୍ଚ୍ଚ ଉଠାଇବା ପାଇଁ ମୋ ପାଖରେ ପଇସା ନାହିଁ, ତେଣୁକରି ସରକାର ମୋତେ ଗୋଟିଏ ଓକିଲ ଦିଅନ୍ତୁ। ସରକାରଙ୍କୁ ସେଟା ଲେଖିକିରି ଜଣେଇଛନ୍ତି, ମିଡ଼ିଆରେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଯେ ମୁଁ ବହୁତ ଗରିବ ଲୋକ, ମୋ ପାଖରେ ଓକିଲ କରିବାକୁ ପଇସା ନାହିଁ, ତେଣୁକରି ମୋ ଝିଅର ବେଲ୍ ଆପ୍ଲିକେସନ ପାଇଁ ସରକାର ମୋତେ ଓକିଲ ଦିଅନ୍ତୁ, ସରକାରୀ ଓକିଲ। ତାପରେ ଆମେ ଆସିବା ଦୁବାଇ। ଚାରୋଟି ଆକାଉଣ୍ଟ ନିଶ୍ଚିତ ଭାବରେ ସୁନିତା, କାଲି ଯେଉଁଭଳି ଭାବରେ ଆମେ ରିପୋର୍ଟ କରିଥିଲେ, ଚାରୋଟି ଆକାଉଣ୍ଟ ତାଙ୍କର ଧରାପଡ଼ିଛି। ଚାରୋଟି ଆକାଉଣ୍ଟରେ ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ, 20 କୋଟି, 20 କୋଟିରୁ ଉର୍ଦ୍ଧ୍ୱର ଯାହା ସନ୍ଧାନ ମିଳିଛି। ତାପରେ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ତାଙ୍କ ପାସପୋର୍ଟରୁ ଜଣାପଡ଼ିଛି, 12ଟି ଦେଶରୁ ଅଧିକ ସେ ବୁଲିଛନ୍ତି। ଇଣ୍ଡୋନେସିଆର ବାଲି ହଉ ବା ଦୁବାଇ ହଉ, ଦୁବାଇରେ ସୁନିତା, ଆପଣ ଦେଖିଥିବେ ସେ ଭିଡ଼ିଓ, ଦୁବାଇରେ 3 କୋଟି ଟଙ୍କାର ଗୋଟିଏ ହାର, ଯୋଉଥିରେ କି ସୁନାର ହାର, ଯୋଉଥିରେ କି ହୀରା ଖଚିତ ହେଇଥିଲା, 3 କୋଟିର ଗୋଟିଏ ହାର ସେ ପିନ୍ଧିଛନ୍ତି ଏବଂ ସେଇଟା ତାଙ୍କ ପଜେସନରେ ସେ ତାଙ୍କୁ ଦିଆଯାଇଛି ବୋଲି ସୂତ୍ରରୁ ପ୍ରକାଶ। ବର୍ତ୍ତମାନ କଥା ଉଠୁଛି, ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ଦେଖୁଛନ୍ତି, ଇଏ ଯେଉଁ ବିଦେଶ ଯାତ୍ରା କରୁଥିଲେ, ଯେଉଁ ଲକ୍ଜୁରିୟସ୍ ହୋଟେଲରେ ରହୁଥିଲେ, ତାଙ୍କର ଯେଉଁଭଳି ଭାବରେ ଲକ୍ଜୁରୀ କାର୍ ୟୁଜ୍ କରିବା, ବିଜନେସ୍ କ୍ଲାସରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଯିବା, ଏସବୁ ନିଶ୍ଚିତ ଭାବରେ ଖର୍ଚ୍ଚ କିଏ ଉଠାଉଥିଲା? ପ୍ରଥମ ନିଶ୍ଚିତ ଭାବରେ ଉଠୁଛି। କାଲି ଯେମିତି ସେ କହିଥିଲେ, ଦାନିଶକୁ ସେ କହୁଛନ୍ତି, "मेरा पाकिस्तान में मेरा शादी करवा दो।" ପାକିସ୍ତାନରେ କାହାରି ଜଣକ ସାଙ୍ଗରେ, ଜଣେ ଆଇଏସ୍ଆଇ ଅଫିସରଙ୍କ ସାଙ୍ଗରେ ତାଙ୍କର ଅନ୍ତରଙ୍ଗ ବନ୍ଧୁତା ଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ସବୁରି ମୂଳରେ ରହିଛି ପଇସା। ଏଇ ଯୋଉ ପଇସା, ଯୋଉ ଜ୍ୟୋତିଙ୍କର ବାପା କହୁଛନ୍ତି ମୁଁ ଗରିବ, ମୁଁ ତାର ବେଲ୍ ଆପ୍ଲିକେସନ ଦେବା ପାଇଁ ମୋ ପାଖରେ ପଇସା ନାହିଁ, ସେ ଜ୍ୟୋତି ଯେଉଁଭଳି ଭାବରେ ଭିଡିଓରେ 3 କୋଟି ଟଙ୍କାର ହାର ହଉ, ଚାରି ଚାରିଟି ବ୍ୟାଙ୍କ ଆକାଉଣ୍ଟ ହଉ, ପାଞ୍ଚ ପାଞ୍ଚଟି ଦେଶ ଯିବା ହଉ, ଏଟା ଯାହା ସନ୍ଦେହ ଘେରରେ ଅଛନ୍ତି, ଯେମିତି ଦାନିଶ, ଏହସାନ, ସାକିର ଏବଂ ରାନା, ସାକିର ଏବଂ ୟା ଉପରେ, ଦାନିଶ ଉପରେ ବର୍ତ୍ତମାନ ସବୁ ପ୍ରକାର ସନ୍ଦେହ ରହୁଛି। ଇଏ ଯେତେବେଳେ ପାକିସ୍ତାନ ଯାଇଥିଲେ, ତିନିରୁ ଚାରି ଥର ସେ ପାକିସ୍ତାନ ଯାଇଛନ୍ତି, ଭିଡିଓରେ ସାଫ ଅଛି। ସେଠାରେ ସେ ଯୋଉ ଗୁଇନ୍ଦା ଅଫିସରମାନଙ୍କୁ ଭେଟୁଥିଲେ, ଯୋଉ ଆଇଏସ୍ଆଇ ଅଫିସରମାନଙ୍କୁ ଭେଟୁଥିଲେ, ସେମାନଙ୍କର ନାଁ ମଧ୍ୟ ବହୁତ ଜଲ୍ଦି ଆସିବ। ଆଙ୍କର ଫାଇନାନ୍ସ ଆରେଞ୍ଜ କରାଉଥିଲା ଏହସାନ, ସାକିର ଆଉ ସେହଜାଦ ରାନା। ଇଏ ତିନି ଜଣ ବର୍ତ୍ତମାନ ସନ୍ଦେହ ଘେରରେ, କିନ୍ତୁ ସେମାନେ ଅଛନ୍ତି ପାକିସ୍ତାନରେ। ଜ୍ୟୋତି କାଲି ଯେଉଁଭଳି ଭାବରେ ସୁନିତା ଆପଣ ଦେଖିଥିବେ, ସେ ନିଜେ ଗୋଟିଏ ତାଙ୍କର ଲେଖା, ହାତ ଲେଖା ଦେଇକି କହିଛନ୍ତି, "बहुत जल्दी मैं बाहर आ जाऊंगी, खुशमुस, बहुत जल्दी मैं बाहर आ जाऊंगी।"
ତାଙ୍କର କନଫିଡେନ୍ସ ଲେଭେଲ ଦେଖନ୍ତୁ, ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ତାଙ୍କ ନାଁରେ ହେଇଛି। ସିଏ ୟା ଭିତରେ ଆହୁରି ମଧ୍ୟ ମିଡିଆ ରିପୋର୍ଟ ଆସିଛି, ଏଜେନ୍ସି କହିଛନ୍ତି ସିଏ ଯାଇଥିଲେ ମହାକାଲ, ଉଜ୍ଜୈନର ମହାକାଲ ମନ୍ଦିରକୁ ଯାଇଥିଲେ, ସେଠି ରେକି କରିଥିଲେ, ସେ ଭିଡିଓ ମଧ୍ୟ ପାକିସ୍ତାନ ପଠେଇଥିଲେ। ଗତକାଲି ଯେଉଁଭଳି ଭାବରେ ଜଣାପଡ଼ିଥିଲା, ଅଯୋଧ୍ୟା ରାମ ମନ୍ଦିର 4 ଦିନ ପର୍ଯ୍ୟନ୍ତ ସେ ସେଠାରେ ଯାଇଥିଲେ, ରେକି କରିଥିଲେ, ଭିଡିଓ ପଠେଇଥିଲେ। ପୁରୀ କଥା ତ ଆପଣ ଜାଣିଛନ୍ତି, ପେହେଲଗାଁव କଥା ଆପଣ ଜାଣିଛନ୍ତି, କାଲକାଟା କଥା ଆପଣ ଜାଣିଛନ୍ତି। ତ କାହିଁକି ଆପଣଙ୍କର ଭିଜିଟ୍, କାହିଁକି ଆପଣଙ୍କୁ ଫାଇନାନ୍ସ କରୁଥିଲା କିଏ? ଆପଣ ଯଦି ଟ୍ରାଭେଲ ବ୍ଲଗର ଜଣେ, ଯଦି ଆପଣଙ୍କର 5 ଲକ୍ଷରୁ ଉର୍ଦ୍ଧ୍ୱ ଫଲୋଅର ଅଛନ୍ତି, ତ ପାକିସ୍ତାନର ଏ ଅଫିସରଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ଏତେ ଘନିଷ୍ଠ କାହିଁକି? ସେଟାକୁ ତ ଆପଣ ଭିଡ଼ିଓ ଚାଟ୍, ସରି, ସ୍ନାପଚାଟ୍ ହଉ ବା ଟେଲିଗ୍ରାମରେ ହଉ ବା ହ୍ୱାଟ୍ସଅପ୍ ଚାଟ୍ଟାକୁ ତ ଆପଣ ମନା କରିପାରିବେନି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ବର୍ତ୍ତମାନ ସବୁଠୁ ବଡ଼ କଥା ରହିଲା, ଇଏ ଟଙ୍କା ଆସୁଥିଲା କୋଉଠୁ? ପୁଳା ପୁଳା ଟଙ୍କା ଇଏ ବିଳାସ ବ୍ୟସନ ଯେଉଁଭଳି ଭାବରେ କରୁଥିଲେ, ଦୁବାଇରୁ ଆସୁଥିଲା। ଦୁବାଇରେ ଯେଉଁଭଳି ଭାବରେ ଗୋଟେ ଜୁଏଲାରୀ ସପ୍ରେ 3 କୋଟି ଟଙ୍କାର ହାର। ହଁ, ଆଉ ଗୋଟିଏ କଥା, ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଇନଭେଷ୍ଟିଗେଟିଂ ଏଜେନ୍ସି ଖୋଜୁଛି ତାଙ୍କ ସାଙ୍ଗରେ ଦୁବାଇ ଏବଂ ପାକିସ୍ତାନ ଏବଂ ଥାଇଲାଣ୍ଡ ଗସ୍ତରେ କିଏ ଆଉ ଜଣେ ଯାଇଥିଲେ, ଯିଏକି ଆଙ୍କର ଭିଡିଓ ଉତ୍ତୋଳନ କରୁଛନ୍ତି ବା ଆଙ୍କର ଫଟୋଗ୍ରାଫ ଉତ୍ତୋଳନ କରୁଛନ୍ତି। ସେ ବ୍ୟକ୍ତି ଜଣକ କିଏ? ପାକିସ୍ତାନ ଏଜେଣ୍ଟ ତ ନୁହଁ। ତାପରେ
ନିହାତି କିଭଳି ଭାବରେ ଜ୍ୟୋତିଙ୍କର ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ସମ୍ପର୍କ ଥିଲା, କେମିତି ଲକ୍ଜରିୟସ୍ ଲାଇଫ୍ ସେ ବଞ୍ଚୁଥିଲେ ଏବଂ ଏତେ ଟଙ୍କା କେଉଁ ସୂତ୍ରରୁ ଆସିଛି, ଏସବୁ ବାବଦରେ ଖୋଳତାଡ଼ ଜାରି ରହିଛି ଏବଂ ରିମାଣ୍ଡ ଅବଧି ସରୁଛି ଜ୍ୟୋତିଙ୍କର ଆଜି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।